ପିଲାମାନେ, ଆଜି ଆମେ ଭିଡ଼ିଓରେ ନବୋଦୟ 2010ର ଯେଉଁ କ୍ୱେଶ୍ଚନ୍ର ଗଣିତ ବିଭାଗରେ ଯେତେ ସବୁ ପ୍ରଶ୍ନ ଥିଲା, ସେଗୁଡ଼ାକ ଆମେ ଆଲୋଚନା କରିବା। ଦେଖ, ପ୍ରଥମ ପ୍ରଶ୍ନ କ'ଣ କହିଛି? 51 କ'ଣ ଥିଲା? ତାହେଲେ 12 ଓ ଏଇଟା ହେଉଛି 12 ଓ 15 ସାଧାରଣ ଗୁଣନୀୟକ କେତେ? ତାହେଲେ 12ର କେଗୁଡ଼ାକ ଆସିବ? ଆମର 12ର ଗୁଣନୀୟକ ଗୁଡ଼ାକ କ'ଣ? ତାହେଲେ 1, 2, 3, 4 ଆଉ କେଉଁ 12ଟା। ସେଗୁଡ଼ା 15 କ'ଣ? 15 ତୁମେ ଜାଣିଛ, 1, 3, 5 ଆଉ କ'ଣ 15। ତାହେଲେ ଏ ଭିତରେ ସାଧାରଣ କେଗୁଡ଼ାକ ଆସିବ? ଦେଖ, 1 ଆସୁଛି ଆଉ 3 ଆସୁଛି। ତାହେଲେ 1 ଆଉ 3 ସାଧାରଣ ଗୁଣନୀୟକ। ତାହେଲେ କେଉଁଟା ହେବ? ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ କହୁଛି, 300 ମିଲିଲିଟର ଧରୁଥିବା କେତୋଟି ବୋତଲରେ 2.85 ଘନ ମିଟର ତେଲ ରଖାଯାଇପାରିବ? ତାହେଲେ କ'ଣ କହୁଛି? 300 ମିଟର ଧରୁଥିବା କେତୋଟି ବୋତଲ, ଟୋଟାଲ କେତେ ହେଉଛି? 2.85 ଘନ ମିଟର ଏତିକିରେ ଏତିକି ରଖାଯାଇପାରିବ। ତୁମେ ଜାଣିଛ, ତାହେଲେ ଏଇ ଯେଉଁ 2.85, ଏଇଟା କ'ଣ କହୁଛି? ଘନ ମିଟର ଅଛି। ତାକୁ ମିଲିଲିଟରରେ କଲେ କେତେ ହେବ? ତାହେଲେ ଏଇଟା ହେଉଛି କ'ଣ ଅଛି? ଘନ ମିଟର ଅଛି। ତାକୁ କ'ଣ କରିବା ଆମେ? ଏଇଟା ହେଉଛି ମିଲିମିଟରରେ କରିବା। କ'ଣ କରିବା ତାହେଲେ? ଏକ ପରେ ଆକ୍ଚୁଆଲି ଆସିବ କେତେ? ଦୁଇ। ଏ ଦେଖ, 285। ଏଠି କେତେ ଅଛି? ଦଶମିକ ଅଛି। ଆଉ ଗୁଣନ କେତେ କରିବ? ଏକ ପରେ କେତେ ଆସୁନ ହେଉଛି? 1, 2, 3, 4, 5, 6, ଛଅଟା ଶୂନ ଆସିବ ଏଠି। କେତେ ତାହେଲେ ଏତିକି ମିଲିଲିଟର ହେଉଛି। ତାହେଲେ ଏଇଠି ଦେଖ, ଆମେ ଏଠି ଦଶମିକ ଅଛି, ଏଟାକୁ ଉଠେଇ ଦେଲେ କେତେ ହେବ? ତାହେଲେ 285 ବାଇ କେତେ? ଏଠି ଶୂନ ହେଲା, ଗୁଣ ଏକ ପରେ କେତେ ଶୂନ? ଏଠି ଛଅଟା ଶୂନ ଅଛି। ତାହେଲେ ଏଇ ଦେଖ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଯିବ। ତାହେଲେ ଏଠି କେତେ ହେଲା? 285 ପରେ ଆଉ ଚାରିଟା ଶୂନ ରହିବ। ତାହେଲେ ଏତିକିରେ ଆମେ କ'ଣ କରିବା? ଆମର ଏତିକି ମିଲିଲିଟର ହେଉଛି ଟୋଟାଲ। ତାକୁ 300, ଗୋଟେ ବୋଟଲ କେତେ? 300 ମିଲିଲିଟର ଧରେ। ତାହେଲେ ଏତିକିକୁ ଧରିବା ପାଇଁ କେତେ ହେବ? ତୁମେ ଏଠି 300 ହରଣ କରିଦେବ। ତାହେଲେ ଏଠି ଦେଖ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାହେଲେ ଏତିକିକୁ ତିନିରେ ହରଣ କରିଦେଲେ କେତେ ଆସିବ ତ? ତାହେଲେ ଆସିଯିବ ଏଇଟା 3 9 27, 3 5 3 15, ଆଉ କେତେଟା ଶୂନ ଆସିବ? ତାହେଲେ ଦୁଇଟା ଶୂନ, 9500। କେଉଁଟା ଆନ୍ସର୍ ଦେଖ, ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଏଠି ଦେଖ, ଏଇ ନମ୍ବରଟା କ'ଣ କହିଛି ଦେଖ। ଏଠି ଗୋଟେ ଭ୍ୟାଲୁ ଦେଇଛି, ଏହାର ମୂଲ୍ୟ ପ୍ରାୟ କେତେ ହେବ? କେତେ? 275.303 ଗୁଣନ 3.005। ତୁମେ ଦେଖ, ଏଗୁଡ଼ାକ ତୁମେ କିଛି ନେବା ଦରକାର ନାହିଁ। ତୁମେ କ'ଣ କରିବ? ଏଇ ଯେଉଁ 275କୁ ତୁମେ ଗୁଣନ କରିଦେବ କେତେ? ତିନିରେ। ତାହେଲେ ଏଠି କେତେ ହେବ? ସାତ ତ୍ରି ନା ପାଞ୍ଚ ତ୍ରି 15, ସାତ ତ୍ରି 21, 22, ଆଉ ତିନି ଛକ ନା ଦୁଇ, କେତେ ହେଲା? 825। ଅପସନ୍ ପ୍ରାୟ କେଉଁଟା ହେବ ଆମର? ଏଇଟା ଆସିବ। ତାପରେ ଦେଖ ପ୍ରଶ୍ନ, ଜଣେ 750 ଟଙ୍କାରେ ଏକ ପୁରୁଣା ସାଇକେଲ କିଣି ତାର ମରାମତିରେ 50 ଟଙ୍କା ଖର୍ଚ୍ଚ କଲା। ତାକୁ 600ରେ ବିକିଲେ ଲାଭାଂଶ କେତେ ହେବ? ଦେଖ କ'ଣ କହିଲା। ତାହେଲେ ଆମର ଯେଉଁ କ୍ରୟ ମୂଲ୍ୟଟା କେତେ ହେଉଛି ଦେଖ, ସିଏ 450ରେ କିଣିଲା। ତାପରେ କ'ଣ ହେଉଛି? ଖର୍ଚ୍ଚ କଲା 50 ଟଙ୍କା। ତାହେଲେ ଦେଖ, ଖର୍ଚ୍ଚଟା ବି ଆମର ସେ କ୍ରୟ ମୂଲ୍ୟଟା ମିଶିଯିବ। କେତେ ହେଲା ତାହେଲେ? 500 ଟଙ୍କା ସେ କିଣିଲା, ତାକୁ କେତେରେ ବିକିଲା? ତାହେଲେ ବିକ୍ରି ମୂଲ୍ୟ ଆସିଲା କେତେ? 600। ତାହେଲେ ଲାଭ ଆମର କେତେ ହେଲା? ତାହେଲେ କିଣିଲା ସେ 500ରେ, ବିକିଲା ସେ 600ରେ। ତାହେଲେ ଏଠି ଆମର ଡିଫରେନ୍ସ କେତେ ଆସୁଛି? 100 ଆସୁଛି। ତାହେଲେ ଲାଭ ହେଲା 100। ତାହେଲେ ପାରସେଣ୍ଟ ଲାଭ କ'ଣ ହେବ? କିଣା ମୂଲ୍ୟ 500ରେ, ତାହେଲେ କିଣା ମୂଲ୍ୟ 500ରେ କ'ଣ ଲାଭ ହେଉଛି 100। ଆଉ ପାରସେଣ୍ଟ ପାଇଁ କ'ଣ କରିବ? ଏଠି କ'ଣ 100 କରିଦେବ। ତାହେଲେ ଏଠି କ'ଣ କରିବ? ଏଠି ଦେଖ, ଦୁଇଟା ଶୂନ କାଟିଦେବ। ତାହେଲେ ଏଠି ପାଞ୍ଚରେ କାଟିଦେବ, ପାଞ୍ଚ 10, ଗୋଟେ ଶୂନ, କେତେ ହେଲା? 20%। କେଉଁଟା ଆନ୍ସର୍ ଆମର? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, 16,00,813।
ସଂଖ୍ୟାରେ ଲେଖା ହେବ କେମିତି? ଏଇଟା ଦେଖ, ଏଠି ଯଦି ଆମେ କମା କମା ଦେଇଦେବା, ତାହେଲେ 16,00,813 ଏଇଟା ହେବ ଆନ୍ସର୍। ତାପରେ ଦେଖ, 56 ନମ୍ବର କ'ଣ ଅଛି? ଗୋଟିଏ କାର୍ ପାର୍କିଂରେ କେତେ ଅଛି? 14 ଧାଡ଼ି ରଖିବାର ସ୍ଥାନ ରହିଛି। ପ୍ରତ୍ୟେକ ଧାଡ଼ିରେ ଯଦି 420 କାର୍ ରଖିବା ସ୍ଥାନ ଥିଲେ ସମୁଦାୟ କେତୋଟି ସ୍ଥାନ ରହିଛି? ତାହେଲେ କ'ଣ କରିବ? ତାହେଲେ 14ଟି ଧାଡ଼ି ଅଛି, ଆଉ ଏଠି କ'ଣ ପ୍ରତ୍ୟେକ ଧାଡ଼ିରେ କେତେ 840ଟି କାର୍ ରହିବାର ଅଛି। ତାହେଲେ ସମୁଦାୟ କେତୋଟି ସ୍ଥାନ ସେ ହେବ? ତୁମେ କ'ଣ କରିବ? ତାହେଲେ 14 ଗୁଣନ କେତେ 820 କରିଦିଅ। ତାହେଲେ ଏଠି କେତେ ଆସିଯିବ ଲାଷ୍ଟ? ଦେଖ, 4 ଦୁଣେ 8, 4 ଦୁଣେ 8 ମାନେ ଏଇ ଘରଟା ଦେଖ, 4 ଦୁଣେ 8 ଆସିବ, ଲାଷ୍ଟ ତ ଶୂନ। ତେଣୁ ସେଇଟା ଏତିକିରେ ଡାଇରେକ୍ଟ ଏତିକି ପୁରା ନ ଗୁଣନ କରିକି ତୁମେ ଏଇଠି ତା ଯେଉଁ ଏକକ ଅଙ୍କରେ ତୁମେ ଆନ୍ସର୍ ପାଇଯିବ। ଏଟାକୁ ଶୂନକୁ ଧରନି, କେତେ କରିବ? 14 ଗୁଣନ 42 ମାନେ ଲାଷ୍ଟ କେତେ? 4 ଦୁଣେ 8। ଦେଖ, ଶେଷ ଅଙ୍କରେ କେତେ ଆସିବ ଆମର? ଏଇ 8। ତେଣୁ ଏଇଟା ହେବ ଆମର ଆନ୍ସର୍। ତାପରେ ଦେଖ 57, ଗୋଟିଏ ସଂଖ୍ୟା 50ରୁ କମ୍, ଏହାର 7ର, ଏହା 7ର ଗୁଣିତକ ଆଉ ଏହାର 3ଟି ଗୁଣନୀୟକ ଅଛି, ତାହେଲେ ସଂଖ୍ୟାଟି କେତେ? ଦେଖ, ଏଠି ଆମର ଯେମିତି ଧର 14ଟାକୁ ହିସାବ କରିବା, ତାହେଲେ ଏ 5ର କମ୍, ଏ 7ର ମଧ୍ୟ କ'ଣ ଅଛି ଗୁଣିତକ, ମାନେ 7 ଦୁଣେ 14, ଆଉ 14ର ଆମର କ'ଣ ଗୁଣନୀୟକ 3ଟା ହେବ। ଦେଖ, 1, 7 ଆଉ 14। ତାହେଲେ ଏଇଟା ଆମର ପରଫେକ୍ଟ ଆନ୍ସର୍ ଆସୁଛି, ଅପସନ୍ ଏ। ଆଉ ଯଦି ବି ମାନେ କ'ଣ ହେବ, ଅଧିକା ଅଲଗା ବି ଆସିବ, ଯଦି ଡବଲ୍ ହେଲେ ତ କ'ଣ ହେବ, ମାନେ କ୍ୱେଶ୍ଚନ୍ ଭୁଲ ଆସିବ। ତେଣୁ ଏଇଟା ହେଉଛି ଆମର ଆନ୍ସର୍। ତେଣୁ ଆଉ ଏଗୁଡ଼ାକ ଆମର କିଛି ଲେଖିବା ଦରକାର ନାହିଁ। ତାପରେ ଦେଖ, ଏଠି କ'ଣ କହୁଛି? 61 ବାଇ କେତେ 10,000କୁ ଦଶମିକରେ ପ୍ରକାଶ କର। ତାହେଲେ ଏଇଟା କେଇଟା ଆସିବ? 61 ମାନେ ଧର ଏଠି ଦୁଇଟା ଶୂନ ପାଇଁ ତାହେଲେ 61 ହେଇଗଲା, ଆଉ ଦୁଇଟା ଶୂନ ରହିବ, ଆଉ ଗୋଟେ ଏକ ପାଇଁ ଦଶମିକ କେଉଁଟା ଆସିବ? ଏଇଟା ହେଉଛି ଆମର ଆନ୍ସର୍। କ'ଣ କହିଛି ଦେଖ, ଅମିତା ସକାଳ 11ଟା 55ରେ ତାର ବଗିଚାରେ ଏକ ଚିତ୍ର ଅଙ୍କନ କରିବା ଆରମ୍ଭ କଲା ଆଉ ଅପରାହ୍ନ 12ଟା 5ରେ ଶେଷ କଲା। ତାକୁ କେତେ ସମୟ ଲାଗିବ? ଦେଖ, 11ଟା 55 ମାନେ ଏଠି ଆଉ କେତେ ମିନିଟ୍? 12ଟା ହେବା ପାଇଁ କେତେ 5 ମିନିଟ୍ ଅଛି, ଆଉ ସାରିଲା କେତେ 12ଟା 5ରେ, ମାନେ କେତେ ଏଠି 5 ଆଉ ଏଠି 5 ମିନିଟ୍ ଏକ୍ସଟ୍ରା କେତେ ହେବ ତାହେଲେ 10 ମିନିଟ୍। ତାହେଲେ କେତେ ସମୟ ଲାଗୁଛି ତାକୁ? ଏଇ ଯେଉଁ ଦେଖ ଆନ୍ସର୍ 10 ମିନିଟ୍ ଲାଗିବ। ତାପରେ ଦେଖ, 214.56ର 500 ସ୍ଥାନୀୟ ମାନେ ଦଶମିକ ପରେ ଦଶମିକ 56 ମାନେ ଏଇଟା କେତେ, ଏଇଟା କ'ଣ ଆସିବ? ମାନେ 5 ଦଶାଂଶ, ଏଇଟା ହେଉଛି ଶତାଂଶ, ମାନେ ଶତାଂଶ ଆସିବ, ଏଇଟା କ'ଣ ଦଶାଂଶ, ଏଇଟା ହେବ ଆମର ଆନ୍ସର୍। ତାପରେ କହୁଛି ଦୁଇଟି ପ୍ୟାକେଟରେ 10 ଓ 12ଟି ଲେଖାଏଁ ଭିନ୍ନ ଚକୋଲେଟ୍ ଅଛି। ଯଦି ମୋତେ ସମାନ ସଂଖ୍ୟକ ଚକୋଲେଟ୍ କ୍ରୟ କରିବା ପାଇଁ ପଡ଼େ, ତେବେ ପ୍ରତ୍ୟେକ କିସମରୁ ସର୍ବନିମ୍ନ, ଦେଖ, ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବାକୁ ପାଇଁ ପଡ଼ିବ? କ'ଣ କହୁଛି? ଦୁଇଟି ପ୍ୟାକେଟରେ ତାହେଲେ ଗୋଟେରେ କ'ଣ 10ଟା ଲେଖାଏଁ ଅଛି ଆଉ ଗୋଟେରେ କେତେ 12ଟା ଲେଖାଏଁ ଅଛି। କହୁଛି ସମାନ ସଂଖ୍ୟକ ଚକୋଲେଟ୍ କିଣିବ, ତାହେଲେ ଆଉ ପ୍ରତ୍ୟେକ ତାହେଲେ ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବା ପାଇଁ ପଡ଼ିବ? ତାହେଲେ ଏଠି ଦେଖିଦିଅ, ଏଠି ଅଛି କ'ଣ 10ଟାରେ 10ଟା ଥିବା ଦୁଇଟି ଚକୋଲେଟ୍ କି 12ଟା ଥିବା ଦୁଇଟି ପ୍ୟାକେଟ୍, କିମ୍ବା ଅଛି କ'ଣ 10 ଥିବା 6ଟି ପ୍ୟାକେଟ୍ ଆଉ 12 ଥିବା 5ଟି ପ୍ୟାକେଟ୍। ଏଠି କ'ଣ କହୁଛି? 10ଟି ଥିବା 12ଟି ପ୍ୟାକେଟ୍ ଆଉ 12ଟା ଥିବା 10ଟି ପ୍ୟାକେଟ୍। ଯେହେତୁ ଏଠି କ'ଣ କହୁଛି? ସର୍ବନିମ୍ନ କହିଛି। ତାହେଲେ ଦେଖ, ଏଠି ଆମର ଗୁଣନ କରିଦେବା ଦୁଇଟା କେଉଁଟା ସମାନ ଆସିବ। ଦେଖ, ଯେମିତି ଏଇଟା 10 ଦୁଣେ 20, ଏଠି 12 ଦୁଣେ 24, ଏଠି 20, ଏଠି ଆସୁଛି 24, ଏଇଟା ଆସିବନି। ଏଠି ଦେଖ, 10 ଆଉ 6, 10 60 ଆସୁଛି ଆଉ 12 ପଞ୍ଚା ବି 60 ଅଛି। ତାହେଲେ ଏଇଟା ଗୋଟେ ଆମର ସମ୍ଭାବନା ଅଛି। ଆଉ ସେଭଳିଆ ଅଛି କି? ହଁ, ଏଇଟା ବି ହେବ। ଏଠି କିନ୍ତୁ 120 ହେଇଯାଉଛି ଆଉ ଏଠି କେତେ 12 10 120, ଏଠି ଟିକେ ଆମାଉଣ୍ଟ ଅଧିକା ହେଇଯାଉଛି ଆମର। ତାହେଲେ କେଉଁଟା ନେବା? ଏଇଟା ନେବା। ଏଇଟା ହେଉଛି ଆମର ଆନ୍ସର୍, 10ଟି ଥିବା 5 ପ୍ୟାକେଟ୍ ଆଉ 12 ଥିବା 5 ପ୍ୟାକେଟ୍। ଯେହେତୁ ଏଇଟା କ'ଣ ଅଛି, ସର୍ବନିମ୍ନ କେତୋଟି ଚକୋଲେଟ୍ କିଣିବା ପାଇଁ ପଡ଼ିବ, ଏଇଟା ହେବ।
ତାପରେ ଦେଖ, ଏଠି 62 ନମ୍ବର କ'ଣ କହିଛି? 1 ପୂର୍ଣ୍ଣ ବିଭକ୍ତ 24 ମାଇନସ୍ 1 ପ୍ଲସ୍ 7 ବିଭକ୍ତ 36, ଏହାକୁ ସମାଧାନ କଲେ କେତେ ହେବ? ଏଠି ଦେଖ, 1 ପୂର୍ଣ୍ଣ ବିଭକ୍ତ 24, ତାପରେ ମାଇନସ୍ କଲା 1 ପ୍ଲସ୍ 7 ବିଭକ୍ତ 36। ତାହେଲେ ଏଇଟାକୁ ଆମେ ଭଳିଆ ଲେଖିପାରିବା, ଏଇ ଯେଉଁ 1ଟାକୁ 1 ପ୍ଲସ୍ 1 ବିଭକ୍ତ 24 ଲେଖିପାରିବା, ମାଇନସ୍ 1 ଯୁକ୍ତ 7 ବିଭକ୍ତ 36। ଏଠି ଯଦି ଆମେ କାଟିଦେବା, ତାହେଲେ କେତେ ଆସୁଛି? 1 ବିଭକ୍ତ 24 ଏଠି ମାଇନସ୍ କେତେ? 7 ବିଭକ୍ତ 36। ତାପରେ ଦେଖ, ଏଠି ଆମର ଲସାଗୁ 24 ଆଉ 36 ଲସାଗୁ କେତେ ହେବ? ଏଇଟା ଆମର 72 ଆସିବ। ଏଠି 72 ହେଲେ କେତେ? 24 କେତେ ଗୁଣନ କଲେ 72? 24 ତିରି 72, ଆଉ ତିନିଟା ଉପରେ ଗୁଣନ ହେବ। ଆଉ ଏଠି ମାଇନସ୍ କେତେ ହେବ? ଏଠି ଦେଖ, 36 ଦୁଣେ 72, ଦୁଇଟା ହେଉଛି, 7 ଦୁଣେ 14। ତାହେଲେ ଆମର ଆନ୍ସର୍ କେତେ ହେଲା? ମାଇନସ୍ 11 ବିଭକ୍ତ 72, ଏଇଟା ଆସୁଛି। ତାହେଲେ ଏଇ ଭିତରୁ ଆମର କେଉଁଟା ଆସିବ? ଏଇଟା ତ ହେବ ନାହିଁ। ଆଉ ଏଠି ଦେଖ, ଏଠି 17 ବାଇ 72, ଏଠି 1 ମାଇନସ୍ 17 ବାଇ 72 ତ ଆସୁନି। ତେଣୁ ଆମର ଆକ୍ଚୁଆଲି ତ ଆନ୍ସର୍ ଏତିକି ଅଛି। ଭାବୁଛି ମୁଁ ଏଟାର ଆନ୍ସର୍ ଠିକ୍ସେ ଦେଇନଥିବ। ହଉ, ଠିକ୍ ଅଛି, ତୁମେ ଏଟାକୁ ଯଦି ଆନ୍ସର୍ ବାହାରିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତାପରେ ଦେଖ, ଆମର କେତେ 63 ନମ୍ବର କ'ଣ କହିଛି? ଦୁଇଟି ଦଶମିକ ସଂଖ୍ୟାର ଗୁଣଫଳ 14.837, ସେଥିମଧ୍ୟରୁ 4.01 ହେଲେ ଅନ୍ୟ ସଂଖ୍ୟାଟି ଦଶ କେତେ ହେବ? ତାହେଲେ କେତେ ହେଉଛି? ଦୁଇଟି ସଂଖ୍ୟା ଅଛି, ଦୁଇଟାର ଗୁଣଫଳ କେତେ? 14.837। ସେ ଭିତରୁ ଗୋଟେ ଦେଇଛି କେତେ? ଆମର ଗୋଟେ ଦେଇଦେଇଛି 4.01। ତାହେଲେ ଆଉଟା କେତେ ହେବ? ତୁମେ କ'ଣ କରିବ? ତାହେଲେ ଏଠି ଦେଖ, 14 ଅଛି, 14 ବାହାରିବ। ଆଉ ତୁମେ ଯଦି ଏଠି ଦେଖିବ, 37 ତ ହେବ ନାହିଁ, 37ରେ 4 ଗୁଣ କଲେ ଅଧିକା ହେଇଯିବ। ଆଉ ଏଠି ଦେଖ, 8 3 ଦଶମିକ ପରେ 837 ଅଛି, ଆଉ ଏଠି 0.01 ଅଛି। ତେଣୁ ଯଦି ଆମେ ଏଇଟାକୁ ନେବ, ତାହେଲେ ତୁମର ଦେଖ ଆନ୍ସର୍ ବାହାରିଯିବ। ଆଉ ଏଗୁଡ଼ାକ ନେଲା ମାନେ ତାର ଏକ୍ସଟ୍ରା ମାନେ କ'ଣ ହେବ? 0.07 ଅଛି ଏଠି, ପଏଣ୍ଟ ଏହା ସାଙ୍ଗରେ 0.07, ମାନେ ପଏଣ୍ଟ ପରେ ଆଉ ଚାରିଟା ଅଙ୍କ ଆସିଯିବ। ତେଣୁ ଏଇଟା ବି ହେବନି। ଏଠି ହେଲେ ତ ଆଉ ଅଧିକା ଆସିଯିବ। ତେଣୁ କେଉଁଟା ଆସିବ? ଏଇଟା ଆସିବ ଆମର। ଦେଖ, ଏଠି 0.7 ଅଛି, ଏଠି 0.07, ମାନେ ପଏଣ୍ଟ ପରେ କେତେଟା ଅଙ୍କ ଆସୁଛି ଆମର? ତିନିଟା ଅଙ୍କ। ତାହେଲେ ଏଇଟା ଆମର ଆସିଯିବ। ତେଣୁ ଏଇଟା ଆନ୍ସର୍ କେଇଟା ହେବ? 3.7। ଏଇଟା ପୁରା ଡିଟେଲ୍ସ ବହୁତ ସମୟ ଧରି, ମାନେ ଯଦି ଡିଟେଲ୍ସ କରିବ, ତାହେଲେ ବହୁତ ସମୟ ଲାଗିଯିବ। ତେଣୁ କେମିତି ସର୍ଟକଟ୍ ଏହାର ଆନ୍ସର୍ ବାହାର କରିବ, ସେଭଳିଆ ଚିନ୍ତା କରିବ। ଏଠି ଦେଖ କ'ଣ କହିଛି, ଏହି ଦୃଷ୍ଟାନ୍ତ ଅନୁଯାୟୀ ପରବର୍ତ୍ତୀ ଅଙ୍କଟି ଲେଖ। ତାହେଲେ ଏଠି 5 ଗୁଣନ 5 25, 15 ଗୁଣନ 15 ଏତିକି ଅଛି। ଏଭଳିଆ ଯଦି ଦେଖିଦେବ, ତାହେଲେ ଦେଖ, 45 ପରେ ଆଉ କେତେ ଆସିବ? 55। ସବୁଗୁଡ଼ା ତ ଦେଇଛି। ତାହେଲେ ଆନ୍ସର୍ କେଉଁଟା ଆସିବ? ଆକ୍ଚୁଆଲି 55 ଗୁଣନ 55 ଏଇଟା ଆସିବ। 55 ଗୁଣନ 55 କେତେ? 30, 3025। ଏଠି କ'ଣ କହିଛି ଦେଖ, ଗୋଟିଏ ଜିଲ୍ଲାର ଲୋକ ସଂଖ୍ୟା 22 ନା 20 ଲକ୍ଷ। ଯଦି ପ୍ରତ୍ୟେକ ବର୍ଷ କେତେ 1.1% ବଢ଼େ, ତେବେ ଏକ ବର୍ଷ ପରେ ଜନସଂଖ୍ୟା କେତେ ହେବ? ତାହେଲେ ଗୋଟିଏ ଜିଲ୍ଲାର ଲୋକ ସଂଖ୍ୟା କେତେ ହେଇଛି? 20 ଲକ୍ଷ। ପ୍ରତିବର୍ଷ କେତେ ବଢ଼ୁଛି? ମାନେ 1.1%। ତାହେଲେ ଏକ ବର୍ଷ ପରେ କେତେ ହେବ? ଯଦି ଏତିକି ବଢ଼ିବ, ତାହେଲେ ତୁମେ କ'ଣ କରିବ? ଏଇଟାକୁ ତୁମେ କାଟିଦିଅ। 20 ଗୁଣନ, ଦେଖ, ଏଠି 11, 1.1 ଅଛି, ମାନେ 11 ଲେଖିଲ, ପଏଣ୍ଟଟା ଉଠେଇଦେଲେ କ'ଣ ହେଲା? ଏଠି 10 ହେଇଗଲା। ପୁଣି ଗୁଣନ, ଏଇ ଯେଉଁ ପରସେଣ୍ଟଟାକୁ ଉଠେଇଦେଲେ କ'ଣ ହେବ? ଏଠି ତଳେ କେତେ ହେଇଯିବ? ଦୁଇଟା ଶୂନ ହେଇଯିବ। ତାହେଲେ ତୁମେ କ'ଣ କରିବ? ଏଠି ଦେଖ, ତୁମେ କାଟିଦିଅ, ଏଠି ଶୂନ, ଏଠି ଶୂନ, କାଟିଦେଲେ କେତେ ହେଲା? ଏଠି 22 ବିଭକ୍ତ 100, ଆଉ ଏଟାକୁ ଦଶମିକ କରିଦେଲେ କେତେ ହେଲା? 0.22। ଆଉ ଏଟାକୁ ଆମେ କାହା ସାଙ୍ଗରେ ମିଶାଇଦେବା? 20 ସାଙ୍ଗରେ ମିଶାଇ ଦେଲେ ଦଶମିକ କେତେ? 22। 20 ଦଶମିକ କେତେ ହେବ? 20.22 ହେବ। ଏଇଟା ଆନ୍ସର୍, ଏଇଟା ଆମର ଆନ୍ସର୍।
ତାପରେ ଦେଖିବା ଏବେ କ'ଣ କହୁଛି 66, ସେଟାକୁ ଟିକେ ଲିଭେଇଦେବା। ଏଠି ଦେଖ 66, ଗୋଟିଏ ରେଡ଼ିଓକୁ 680 ଟଙ୍କାରେ ବିକ୍ରି କରିବାରୁ ଗୋଟିଏ ଦୋକାନରେ 120 କ୍ଷତି ହେଲା। ତେବେ କେତେ ଟଙ୍କାରେ ସେ ବିକ୍ରି କରିଥିଲେ 120 ଟଙ୍କା ଲାଭ ପାଇଥାନ୍ତା? ତାହେଲେ ସିଏ କ'ଣ କହୁଛି, 680 ଟଙ୍କାରେ ସେ ପ୍ରଥମେ ବିକ୍ରି କରିବାରୁ, ଦେଖ 600 ଟଙ୍କା, 680ରେ ସେ କ'ଣ କଲା? ବିକ୍ରି କଲା। ଫଳରେ କ'ଣ ହେଲା? କ୍ଷତି ସହିଲା କେତେ? 120। ତାହେଲେ ଲସ୍ ହେଉଛି ଆମର କେତେ? 120। ଯଦି ଆମେ ପ୍ରଥମଟା କ'ଣ ବିକ୍ରି ମୂଲ୍ୟ ଧରିବା SP, 680 ଟଙ୍କାରେ ବିକିବାରୁ କେତେ ଲସ୍ ହେଉଛି ଆମର? 120 ଟଙ୍କା। ତାହେଲେ ଆମର କଷ୍ଟ ପ୍ରାଇସ୍ କେତେ ହେବ? ତାହେଲେ କଷ୍ଟ ପ୍ରାଇସ୍ ଆମର ମାନେ କ'ଣ କିଣା ମୂଲ୍ୟ, ଏଟାକୁ ଯଦି ମିଶାଇ ଦେବା କେତେ ହେଉଛି? ଦେଖ 8 0 10 10 6 7 8, କେତେ ହେଲା ସେ? ତାହେଲେ ସେ ବିକୁଛି ସେ 800ରେ, ମାନେ ନା କିଣିଛି ସେ 800ରେ, ବିକ୍ରି କଲା 680, ତେଣୁ ଲସ୍ ହେଇଗଲା 120। ତାହେଲେ ଧର କିଣା ମୂଲ୍ୟ କେତେ ଅଛି? 800 ଅଛି। ତାହେଲେ ସେଥିରେ କ'ଣ କହୁଛି, କେତେରେ ବିକ୍ରି କଲେ ସେ 180 ନା 120 ଲାଭ ପାଇବ? ଏଠି ଯଦି ଆମର ପ୍ରଫିଟ୍ ସେ କରିବା ପାଇଁ ଚାହୁଁଛି କେତେ? 120, ତାକୁ ମିଶାଇ ଦିଅ, ତାହେଲେ ସେଇଟା ଆମର ବିକ୍ରି ମୂଲ୍ୟ ପାଇଯିବା। ଏଠି 0 2 କେତେ? 920। 920ଟା ଆମର 920ରେ ବିକ୍ରି କଲେ ସେ 120 ଲାଭ ପାଇବ। କେଉଁଟା ଆନ୍ସର୍ ଆମର? ଏଇଟା ହେଉଛି ଆନ୍ସର୍। ତାପରେ ଦେଖ 67, ଗୋଟିଏ ଆୟତକ୍ଷେତ୍ରର ଲମ୍ବ କେତେ? 12 ସେଣ୍ଟିମିଟର, ପ୍ରସ୍ଥ ହେଉଛି କେତେ? 6.5 ସେଣ୍ଟିମିଟର ହେଲେ କ୍ଷେତ୍ରଫଳ କେତେ? ଆମର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ କେତେ ଅଛି? 12 ସେଣ୍ଟିମିଟର, ପ୍ରସ୍ଥ କେତେ? 6.5। ଏଟାକୁ ତୁମେ କ'ଣ କରିବ? ଗୁଣନ କରିଦେବ। ତାହେଲେ 1272, ଆଉ ଦେଖ ଏଠି 12.5 ସାଙ୍ଗରେ ଗୁଣନ କଲେ କେତେ ହେବ? 12ର ଅଧା 12.5, ପଏଣ୍ଟ ଫାଇଭଟା କ'ଣ ହାଫ୍, ମାନେ 12କୁ ହାଫ୍ରେ ଗୁଣନ କଲେ କେତେ? 6 ଆସିବ। ତେଣୁ ଏଠି ମିଶାଇଲେ କେତେ ହେଲା? 78। ଏଇଟା ହେଉଛି ଆମର କେତେ? ହଁ, ଏଇଟା ହେଉଛି ଫାର୍ଷ୍ଟ ହେଉଛି ଆମର ଆନ୍ସର୍। ତାପରେ ଦେଖ 68 କ'ଣ କହୁଛି? ଗୋଟିଏ 5 ଟଙ୍କିଆ ମୁଦ୍ରାର ଓଜନ ହେଉଛି 9 ଗ୍ରାମ। ଅନୁରୂପ 5 ଟଙ୍କିଆ ଥଳିର ଓଜନ ହେଉଛି କେତେ? 9 କିଲୋଗ୍ରାମ। ତେବେ ସେଥିରେ କେତୋଟି ମୁଦ୍ରା ରହିଛି? ତାହେଲେ ଏଠି କ'ଣ କରିବ? 5 ଟଙ୍କିଆ ମୁଦ୍ରାର ଓଜନ ହେଉଛି କେତେ? 9 ଗ୍ରାମ। ତାହେଲେ ତା ପାଖରେ କେତେ ଅଛି? 5 ଟଙ୍କିଆ ଥଳିରେ ଦେଖ 9 କିଲୋଗ୍ରାମ ଅଛି। 9 କିଲୋଗ୍ରାମ ମାନେ ତାକୁ ଗ୍ରାମରେ କଲେ କେତେ? 9 ଗୁଣନ 1000 କରିଦିଅ, ତାହେଲେ ଆସିଗଲା ଆମର କେତେ? 9000 ଗ୍ରାମ। ତାହେଲେ ଗୋଟେକୁ ଯଦି 900 ଗ୍ରାମ, ତାହେଲେ ତା ପାଖରେ ଅଛି କେତେ? 9 ଗ୍ରାମ, 9000 ଗ୍ରାମ। ତାହେଲେ 9000 ବାଇ 9 କରିଦେଲେ, କାଟିଦେଲେ କେତେ ଆସିଲା? ଏଠି 1000। ତାହେଲେ ତା ପାଖରେ କେତୋଟି ଅଛି ମୁଦ୍ରା? ହେଉଛି 1000ଟି ଅଛି। କେତେ ଆନ୍ସର୍? ଏ 3 ହେଉଛି ଆମର ଆନ୍ସର୍, ଅପସନ୍ 3। ତାପରେ ଦେଖ 63 ନମ୍ବର କ'ଣ କହୁଛି? ଗୋଟିଏ ବିଦ୍ୟାଳୟରେ 26ଟି କୋଠରୀ ରହିଛି। ପ୍ରତ୍ୟେକ କୋଠରୀରେ 6ଟି ଲେଖାଏଁ ଚାରାଗଛ ଅଛି। ପ୍ରତ୍ୟେକ ଚାରାଗଛ ପାଇଁ 2 କପ୍ ଲେଖାଏଁ ଜଳ ଆବଶ୍ୟକ ହେଲେ ସମସ୍ତ ଚାରାଗଛ ପାଇଁ କେତେ ଜଳ ଆବଶ୍ୟକ? ତାହେଲେ କେତୋଟି କୋଠରୀ ଅଛି? 26ଟି ଅଛି। ତାହେଲେ ଗୋଟିଏ କୋଠରୀରେ ଆମର କେତେଟା ଚାରା ଗଛ? 4ଟି। ତାହେଲେ 26ଟି କୋଠରୀ କେତେ ହେବ? ତାହେଲେ 26 ଗୁଣନ 4, 26 କେତେ ନା 26, 6 6 24, 4 ଦୁଣେ 8, ଏଠି ହେଲା 0, 104। କେତେ ହେଲା? 104ଟି। ତାପରେ କ'ଣ କହୁଛି? ଏ 104କୁ ଗୋଟିଏ ଚାରା ପାଇଁ 2 କପ୍ ଦେବ ଜଳ ଆବଶ୍ୟକ। ତାହେଲେ ଏତିକି ଚାରା ଅଛି, ତାକୁ 2ରେ ଗୁଣନ କରିଦେଲେ କେତେ ହେଲା? 4 ଦୁଣେ 8, ଆଉ ଏଇଟା ହେଉଛି 0, 2 କେ 2, କେତେ? 208 କପ୍। 208 କପ୍ ଆମର ଦରକାର। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ଅଲି 100 ସେଣ୍ଟିମିଟର ଲମ୍ବ ଏକ ତାର ଗୋଟିଏ ଆୟତକ୍ଷେତ୍ରର ପ୍ରସ୍ତୁତ କଲା। ଏହି ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେବ? ଏଠି କେତେ ଅଛି? ଟୋଟାଲ ଅଛି 100 ସେଣ୍ଟିମିଟର। ତାକୁ କ'ଣ କରିବ? ଗୋଟେ ଆୟତାକାର କ୍ଷେତ୍ର କରିବ। ତାହେଲେ ଏଠି ଯଦି ଆୟତାକାର କ୍ଷେତ୍ର କରିବ, ତାହେଲେ ତାର କ'ଣ ହେଉଛି? କ୍ଷେତ୍ରଫଳ କେତେ ହେବ? ତାକୁ 100ଟାକୁ ଏଭଳିଆ କର ଯେମିତି ଦେଖ, ଏଇ ଯେଉଁ ଅପସନ୍ରେ କେଗୁଡ଼ାକ ଆନ୍ସର୍ ଅଛି ଦେଖ, ଗୋଟେ 100, 400, 625, 10,000। କିନ୍ତୁ ଲମ୍ବ ହେଉଛି କେତେ? 100। 100 ମାନେ ତାର ଆମର କ'ଣଟା ବାହାରୁଛି? ଏହାର କ୍ଷେତ୍ରଫଳ ନା ସରି, ତାର ପରିସୀମାଟା। ତାହେଲେ ପରିସୀମାଟା ଆମର ଆସିଯାଉଛି କେତେ? 100 ସେଣ୍ଟିମିଟର। ପରିସୀମା ଆମ ସୂତ୍ର କ'ଣ ହୁଏ? ତାହେଲେ 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ, ଉଲ୍ଟା ଲେଖିଲେ ଦେଖ, 2 ଗୁଣନ ଏ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ ଆମର କେତେ ହେବା ଦରକାର? ଏଠି 2 ଅଛି ମାନେ ଏ ଦୁଇଟା କେତେ ଆମର ଦୈର୍ଘ୍ୟ ପ୍ରସ୍ଥ ଆମର 50 ହେବା ଦରକାର, ତେବେ ଯାଇକରି କ'ଣ ହେବ? 100 ହେବ। ତାହେଲେ ଦୈର୍ଘ୍ୟଟା ଆମେ କେତେ ନେବା? ତାହେଲେ ଯେଉଁ ଅପସନ୍ ଦେଖ, ଯଦି ଏଠି ଦୁଇଟା ମିଶିକି କ'ଣ ହେଉଛି? 50 ହେଉଛି, ତାହେଲେ କେଟା ଏଠୁ ହେଇପାରିବ? ଏଠି 2 ଅଛି ମାନେ ଯଦି କରିବା ଦୈର୍ଘ୍ୟ କେତେ ନେବା ଆଉ ପ୍ରସ୍ଥ କେତେ ନେବା? ଏଠି ଦେଖ, ତାହେଲେ 50 ମାନେ ଧର ଆମେ ଯଦି ପ୍ରସ୍ଥଟା ନେବା 10, ତାହେଲେ ଦୈର୍ଘ୍ୟଟା ଆମର କେତେ ହେବା ଦରକାର? ମାନେ 40। ଦେଖ, ଯଦି ପ୍ରସ୍ଥ 10 ଆଉ ଦୈର୍ଘ୍ୟ ହେଲା 40, ତାକୁ ଯଦି ଆମେ ଗୁଣନ କରିଦେବା କେତେ ଆସୁଛି? 400। ତାହେଲେ ଏଠି 400 ଅଛି, ତାହେଲେ ଏଇଟା ଆନ୍ସର୍ ହେଇପାରେ। ଆଉ ଗୋଟେ ଦେଖ, ଯଦି ଆମେ ପ୍ରସ୍ଥ ଆଉ କେତେ ହେବ? ଧର 2, ଏଠି କେତେ ହେଲା? ପ୍ରସ୍ଥ 2 ଆଉ ଦୈର୍ଘ୍ୟ ବି କେତେ ହେବ? ଧର ଏଠି 50 ମାନେ 30, ଏଟାକୁ ଧର ଗୁଣନ କଲେ କେତେ? 600 ହେଇଯିବ। ତେଣୁ ଏଇଟା ନେଇ ହେବ ନାହିଁ। ଧର 30 30 ହେଲା 20 ହେଇଯିବ, ଏଇଟା ହେବନି। ଆଉ କ'ଣ ହେଇପାରିବ? ଆଉ ହେବନି। ତେଣୁ କେତେ ହେବ? ଗୋଟେ ଦୈର୍ଘ୍ୟ ଯଦି ଆଉ ଗୋଟେ ଧର ନେବା 25 25, ଧର ପ୍ରସ୍ଥ ଯଦି 25, ଦୈର୍ଘ୍ୟ ବି 25, ଆଉ ଦୈର୍ଘ୍ୟ ପ୍ରସ୍ଥ ଯଦି ସମାନ ହେଲା, ଆଉ ସେ ତ ଆୟତ କ୍ଷେତ୍ର ହେବନି, ସେଇଟା କ'ଣ ହେଇଯିବ? ଆଉ ବର୍ଗ କ୍ଷେତ୍ର ହେଇଯିବ। ତେଣୁ ଏଇଟା ବି ନେବା ନାହିଁ। ତେଣୁ ଏଇଟା ହେବ, ଯଦି ପ୍ରସ୍ଥ ନେଲେ 10, ତାହେଲେ ଦୈର୍ଘ୍ୟ ହେଉଛି କେତେ? 40। ଆଉ ଗୁଣନ କରିଦେଲା 40, ତାହେଲେ ଅପସନ୍ ଆମର କେଉଁଟା ହେବ? ତାହେଲେ ଏଇଟା ହିଁ ଆମର ଆନ୍ସର୍ ହେଉଛି। ଏଠି ଦେଖ କ'ଣ କହୁଛି, ଅରୁଣ 1 ସେଣ୍ଟିମିଟର ପାର୍ଶ୍ୱ ବିଶିଷ୍ଟ 6ଟି ଘନ ନେଇ ଏକ ସମଘନ ବା ଘନ କ୍ଷେତ୍ର ପ୍ରସ୍ତୁତ କଲା। ତାହେଲେ ଏଇ ଘନ କ୍ଷେତ୍ରର ପରିମାଣ କେତେ ହେବ? ତାହେଲେ 1 ସେଣ୍ଟିମିଟରକୁ କେତେଟା ନେଲା? 60ଟି, 60ଟି ଘନ ନେଲା। ତାହେଲେ କହୁଛି ଘନ କ୍ଷେତ୍ର କେତେ ହେବ? ତାହେଲେ 1 ସେଣ୍ଟିମିଟର ଗୁଣନ 60 କରିଦିଅ, କେତେ? ତାହେଲେ 60 କ'ଣ ବର୍ଗ ସେଣ୍ଟିମିଟର। ତାହେଲେ କେଉଁଟା ଆସିବ? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ 72, ଏଫ୍କୁ ନେଇ ଘଣ୍ଟା କ୍ରମରେ 45 ଥର ହିସାବ କରି 3 ଥର ବୁଲାଇଲେ ଏହା କିପରି ଦେଖାଯିବ? ଦେଖ, ଏଇଟା ଅଛି, ତୁମେ କ'ଣ କରିବ? ଧର ପ୍ରଥମ ଆମର ଏଫ୍ଟା ଏଇଭଳିଆ ଅଛି, ତାପରେ କହୁଛି 45 ଥରକୁ 3 ଥର କରିବ, ମାନେ ଏଇଠି ଦେଖ, ଏଇଟା ହେଉଛି ଆମର କ'ଣ ହେବ? ଏଇଠୁ ଏତିକି 45, ତାହେଲେ ଏଫ୍ଟା ଯେତେବେଳେ ଏଇଠି ଆସିବ କେମିତି ଆସିବ? ଏଇଭଳିଆ ହେବ। ଏଇଟା ହେଲା ଥରେ ହେଲା। ଏଠି କେତେ ଥର କରିତେ କହିଛି? 3 ଥର। ଆଉ ଯେତେବେଳେ ଏଇଠି ଆସିବ ଏଇଟା କେମିତି ଆସିବ? ଏମିତି ଆସିବ। ଆଉ ଥରେ ଏଇଟା 2 ଥର ହେଲା, ଆଉ ଥରେ ହେଲା କେମିତି ଆସିବ? ଏଇଟା ଆସିବ। ତାହେଲେ ଏମିତି କେଉଁ ଏଇ ଆକାର କେଉଁଟା ଆସିବ? ଏଇଟା ଦେଖ, ଏଇଟା ହେଉଛି ଆମର ଆନ୍ସର୍। ଏଠି ଦେଖ 73 ନମ୍ବର କ'ଣ ଅଛି? ଜଣେ ବ୍ୟକ୍ତି ଶତକଡ଼ା ବାର୍ଷିକ 10% ସରଳ ସୁଧ ହାରରେ 2 ବର୍ଷ ପାଇଁ କେତେ 20,000 ଟଙ୍କା ଉଧାର ନେଲେ 2 ବର୍ଷ ପରେ ତାକୁ କେତେ ପରିଶୋଧ କରିବାକୁ ପଡ଼ିବ? ତାହେଲେ ଏଠି ଦେଖ କ'ଣ କହୁଛି, 20,000, ତାହେଲେ 20,000 ସେ ଉଧାର ନେଇଛି, କେତେ ସୁଧ କେତେ? ଏଇଟା ହେଉଛି 10%। କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ତାହେଲେ 2 ବର୍ଷରେ ଆମର ଯଦି ସୁଧ ଗୋଟେ ବର୍ଷକୁ 10%, 2 ବର୍ଷରେ କେତେ ଆସୁଛି? 20%। ତାହେଲେ ଏଇ ଯେଉଁ 20,000, ତାହେଲେ 20%କୁ କାଟିଦିଅ। ତାହେଲେ 20% ପରସେଣ୍ଟ ଉଠେଇଦେଲେ ଆମର କେତେ ହେବ? ତାହେଲେ 20 ବାଇ 100। ଆଉ ଏଠି ଯଦି ଆମେ କାଟିଦେବା, ଦେଖ, ଏଠି ଦୁଇ ଗୋଟେ ଶୂନ କଟିଗଲା, ଆଉ ଗୋଟେ ଶୂନ ଏଠି ଯଦି କାଟିଦେଲେ ତାହେଲେ କେତେ ହେଲା? ଦେଖ, ଏଇଟା ହେଉଛି 2000 ଗୁଣନ 2 କେତେ ହେଉଛି? 4000। 4000 ଆସିଲା। ଆମର କ'ଣ ହେଉଛି? 2 ବର୍ଷର ସୁଧ। ତାହେଲେ କେତେ ପରିଶୋଧ ହେବା ପାଇଁ ପଡ଼ିବ? ତାହେଲେ ଏତିକିରେ ମାନେ 20,000 ଧାରଣ ଥିଲା, ଆଉ ସୁଧ ହେଇଗଲା କେତେ? 4000। ତାହେଲେ ମିଶିଗଲା କେତେ ହେଲା ଆମର? 24,000। କେତେ ଆନ୍ସର୍? ଅପସନ୍ 3 ହେଉଛି ଆନ୍ସର୍। 74 କହିଛି, ନିମ୍ନ ଚିତ୍ରରେ ଗୋଟିଏ ବିଦ୍ୟାଳୟ ପାଠାଗାରରେ ଥିବା ବିଭିନ୍ନ ବିଷୟରେ ପୁସ୍ତକର ସଂଖ୍ୟା ଦିଆଯାଇଛି। ଦେଖ, ତାହେଲେ ଏଠି ଦେଖ, ଗଣିତ ଏଠି କେତେ ଦେଇଛି? ଏମିତି ଯଦି ଗଣିଦେବ, ଏଠି 7ଟା ଅଛି। ବିଜ୍ଞାନ ଏଟା ହେଉଛି କେତେଟା? 8ଟା ଅଛି। ଏଠି ହିନ୍ଦୀ 8 ନା 4, ଆଉ ଇଂରାଜୀ କେତେ? 4। ଏଟା ଆସିବ କେତେ? ଏଠି 9ଟା ଆସୁଛି। ଏଠି ଇତିହାସ କେତେଟା ବହି? 2ଟା। ତାପରେ କହୁଛି, ହଁ, ଗୋଟେ ଦେଖ, ବର୍ଗକ୍ଷେତ୍ରକୁ ଦୁଇ 10ଟି ଲେଖାଏଁ ପୁସ୍ତକ। ତାହେଲେ କ'ଣ କହୁଛି? ତୁମେ ଏଠି କ'ଣ କରିବ? ତାହେଲେ ସବୁ ଗୁଡ଼ାକରେ 10 ଗୁଣନ କରିଦିଅ। ତାପରେ କହୁଛି, ପ୍ରଶ୍ନ କ'ଣ କହୁଛି? କେତୋଟି ବିଷୟରେ 60ରୁ ଉର୍ଦ୍ଧ୍ୱ? 60ଟି ଉର୍ଦ୍ଧ୍ୱ ମାନେ ତାହେଲେ କେଗୁଡ଼ାକ 60 ତଳକୁ ଆସିବ, ସେଗୁଡ଼ା କାଟିଦିଅ। ଦେଖ, ଏଇଟା ଆମର 60 ତଳକୁ, ଇଏ ବି 60 ତଳକୁ ଆସିବ। ଆଉ ଇଏ ବି ଆମର କ'ଣ ହେଉଛି ନା ଏଠି 9 ଅଛି। ଏଇଟା ଦେଖ, 9 ଗୁଣ 10 ଏଇଟା ହେବ। ଏଇଟା କଟିବ, ଏଇଟା କଟିବ। ତାହେଲେ ଇଏ ହେଲା କେତେ? 70, ଇଏ 80, ଇଏ ହେଉଛି ଆମର 90। ତାହେଲେ କେତେଟା ବିଷୟରେ ମାନେ 60 ଉପରକୁ ହେଉଛି? ତିନିଟା ବିଷୟରେ, 1, 2, 3। ଅପସନ୍ କେଉଁଟା? ଏଇଟା ହେଉଛି ଆମର ଆନ୍ସର୍। ତାପରେ ଦେଖ, ଶେଷ ପ୍ରଶ୍ନ କ'ଣ କହୁଛି? 20.08, ତାପରେ କେତେ? 20.008, ତାପରେ 288, 20 ଦଶମିକ କେତେ? 3ଟା 8। ଏଟା ମିଶାଇ ଦେବ, 8 3 24, 8 3 24, 2 କେତେ? ଏଠି 8 ନା କେତେ? 8 3 ତୁମର 24 ଆସିଥିଲା, 2, ହଁ, 8 3 24, 25, 26। ଏଠି କେତେ ଆସୁଛି? ଏଠି ଆମର 26 ଆସୁଛି, 6। ଆଉ ଗୋଟେ ହେଉଛି କେତେ? ଏଠି 10। ତାହେଲେ 21.064। କେଉଁଟା ଆନ୍ସର୍? ଏଇଟା ହେଉଛି ଆମର ଆନ୍ସର୍। ଠିକ୍ ଅଛି ପିଲାମାନେ, ଯେତେ ତାହେଲେ ପ୍ରଶ୍ନ ତାହେଲେ ସବୁ ଆଲୋଚନା କଲେ। ଆଉ ତୁମର ଯଦି କୌଣସି ଡାଉଟ୍ ରହିଥିବ, ତାହେଲେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍। ରହୁଛି, ଧନ୍ୟବାଦ।